ପୁଷ୍ପା 2 ଦେଖିଲି, ଯେତେ ଆଶା କରିଥିଲା ସେଇଟା ତ ଏତେ ହେଲାନି, ବଟ୍ ପୁଷ୍ପା 3 ପାଇଁ ରଖିଛନ୍ତି। ଫ୍ୟାମିଲି ଉପରେ ଅଛି, ଆଉ ଗୋଟେ କିଏ ନୂଆ ଭିଲେନ୍ ଅଛି। ମତଲବ ତା ନିଜର କିଏ ଭିଲେନ୍ ହେଇଥିବ। ଫହାଦ ଫସିଲକୁ ବହୁତ ହି ଅଣ୍ଡର ୟୁଟିଲାଇଜ୍ କରିଛନ୍ତି, ଏତେ ଖାସ୍ ଲାଗିଲାନି କହିବି। ମାନେ ସତ କଥା ଭାଇ, କେମିତି ଲାଗିଲା ତମ?
ମାନେ ଯାହା ଏକ୍ସପେକ୍ଟେସନ ଥିଲା, କିନ୍ତୁ ମୁଁ ଭାବୁଥିଲି ପୁରା ଆଉ ହେଲେ ପୁରା ଛାଡ଼ିଦେଲା ପାର୍ଟ 3 ପାଇଁ ଆଉ ଗୋଟେ ପାର୍ଟ। ମାନେ ମେନ୍ ଭିଲିଆନ କିଏ ଆକ୍ଚୁଆଲି ଜାଣି ହେଲାନି, ସେଇ ଜିନିଷଟା ପୁରା ବହୁତ କି ଯଦି ଆଉ ବାକି ସାରା ଓଭରାଲି ଯାହା ବି ଥିଲା ମସ୍ତ ଲାଗିଲା।
Part 3 ପାଇଁ। ସେଇଟା ଗୋଟେ
ମତଲବ ଦମଦାର ଡାଇଲଗ ହଉ, ଫାଇଟିଂ ସିନ୍ ହଉ, ଗୀତ ହଉ, ଆଉ ତାର ହେଲିକପ୍ଟରରେ ମାନେ ଇଏ କରିବା scene, ସବୁ ଗୁଡ଼ା ସବୁ ଠିକ ଥିଲା, କିନ୍ତୁ ରିଭିଲ୍ କରିଥାନ୍ତା ଯେ ଭିଲିଆନ କିଏ, ଶିଖାବତର ଷ୍ଟୋରି କ'ଣ ଦେଖେଇଲା।
ସେଗୁଡ଼ା ତ ଭଲ ଦେଖେଇଲା। ଭାଇ, ଫହାଦ ଫସିଲକୁ ପୁରା ବର୍ବାଦ କରିଦେଲା, ମାନେ କିଛି ନାହିଁ। ମାନେ ସତରେ ପୁଷ୍ପା 2 ଓଭର ରେଟ୍ ମୁଭି କହିବି, ମାନେ ଏତେ ଭଲ
ଲାଷ୍ଟ ସିନ୍ଟା ଯୋଉ ବମ୍ ବ୍ଲାଷ୍ଟ କରି ଉଡେଇ ଦେଲା, ସମସ୍ତଙ୍କୁ ଉଡେଇଲା, କିଏ ବଞ୍ଚିଲା କି ମଲା ଆଉ ଜାଣି ହେଲାନି। ବୋଧେ ସେଟା ପାର୍ଟ 3ରେ ଦେଖେଇବ ଆଉ ସମସ୍ତେ ମରିଗଲେ ନା ବଞ୍ଚିଲେ ବୋଲି।
Part 3 ଦେଖେଇବ। ଖାସ୍ ନାହିଁ, ଏତେ ବି ଖାସ୍ ନାହିଁ। କେଜିଏଫ୍ 2ଟା ତ ହାଇପ୍ଟା ମେଣ୍ଟେନ୍ କରିଥିଲା, କିନ୍ତୁ ପୁଷ୍ପା 2 ହାଇପ୍ଟା ମେଣ୍ଟେନ୍ କରିପାରିଲାନି, ସେଇଟା କହିବି।
ନାଇଁ, ବାକି କେଜିଏଫ୍ ପରିକା ଯଦି ରାତିରୁ ଷ୍ଟାର୍ଟ କରିଥାନ୍ତେ ଓଡ଼ିଶାରେ ବି ଆଉ ଗୋଟେ ବେଶୀ କ୍ରେଜ୍ ହେଇଥାନ୍ତା, ବହୁତ ହାଇପ୍ ହେଇଥାନ୍ତା।
ଓଡ଼ିଶାରେ ଯେଉଁ ସିନ୍ଟା ଥିଲା ମାଇନ୍ସରେ, ସେଇଟା ତ ଦେଖିଲୁ, ଭଲ ଲାଗିଲା। ବାକି ଫିଲ୍ମ ଏତେ ଦେଖିପାରିବେ, ହାଇପ୍ ତ ଅଛି, ଓଭର ରେଟ୍ ମୁଭି। 250 ଟଙ୍କା, 280 ଟଙ୍କା ଦେଇକି ଯେଉଁ ଟିକେଟ୍ କିଣୁଛୁ।
ବାକି ପ୍ରାଇସ୍ ବହୁତ ହାଇ ହେଇଯାଉଛି, ଏତେ ହାଇ ହେବା କଥା ନୁହଁ ପ୍ରାଇସ୍ ଅନୁସାରେ 500 ଭିତରେ ଠିକ୍, 500 ପାର ହେଇଯାଉଛି ତ।
ସେଇଟା ବି। ବହୁତ ଖର୍ଚ୍ଚ।
ଭିଆଇପିଟା 500 ହେଲେ ଠିକ୍ ହେଇଥାନ୍ତା।
ଠିକ୍ ଅଛି, ତ ଏତେ ବି ଭଲ ଲାଗିଲାନି। ବାକି ଆପଣ ଦେଖନ୍ତୁ କ'ଣ ହେଉଛି। ମୁଁ ତ ଆଉ ଆସିବାର ନାହିଁ ଭାଇ, ସରିଲା ଭାଇ।